ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା। ଝରଣା ନିଜ ପାଣି ନିଜେ ପିଏ ନାହିଁ, ବୃକ୍ଷ ନିଜ ଫଳ ନିଜେ ଖାଏ ନାହିଁ, ଦୀପ ନିଜେ ଅନ୍ଧାରରେ ରହି ଦୁନିଆକୁ ଆଲୋକ ଦେଖାଏ, ଫୁଲ ନିଜ ମହକରେ ଅନ୍ୟମାନଙ୍କୁ ମହକାଉଥାଏ, କାରଣ ସେମାନେ ଠିକ୍ ବୁଝିଛନ୍ତି ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ହିଁ ପ୍ରକୃତ ଜୀବନ କୁହାଯାଏ। ଯେତେବେଳେ ଜୀବନ ନାମକ ମୋବାଇଲ ଲୋ ବ୍ୟାଟେରୀ ହେଇଯାଏ ଆଉ ସମ୍ପର୍କୀୟ ନାମକ ଚାର୍ଜର ମିଳେ ନାହିଁ, ସେତେବେଳେ ଯେଉଁ ପାୱାର ବ୍ୟାଙ୍କ କାମରେ ଆସେ ତାହା ହେଉଛି ଫ୍ରେଣ୍ଡସ୍, ଆମ ବନ୍ଧୁ। ସମସ୍ତେ କହନ୍ତି ଯେ ପଇସା ଆସିଲେ ଆମେ କିଛି କରିକି ଦେଖେଇବା, କିନ୍ତୁ ପଇସା କୁହେ ଯେ ତୁମେ କିଛି କରିକି ଦେଖାଅ, ତାପରେ ମୁଁ ତୁମ ପାଖକୁ ଆସିବି। ସନ୍ଧ୍ୟା ସୂର୍ଯ୍ୟଙ୍କୁ ଅସ୍ତ ଶିଖାଏ, ଲକ୍ଷ୍ୟ ଜୀବନକୁ ବ୍ୟସ୍ତ ଶିଖାଏ। ପଡ଼ିଗଲେ କଷ୍ଟ ତ ହୁଏ ନିଶ୍ଚିନ୍ତ, ହେଲେ ଝୁଣ୍ଟିବା ମଣିଷକୁ ଚାଲିବା ଶିଖାଏ। କାହାକୁ ଡରାନ୍ତୁ ନାହିଁ, ସାହସ ଦିଅନ୍ତୁ। ଅପମାନିତ କରନ୍ତୁ ନାହିଁ, ଶିଖେଇ ଦିଅନ୍ତୁ। ଅଭିମାନ କରନ୍ତୁ ନାହିଁ, ସହିଯାଆନ୍ତୁ। ଗାଳି କରନ୍ତୁ ନାହିଁ, ବୁଝେଇ ଦିଅନ୍ତୁ। ଏହା ହେଉଛି ଗୋଟେ ସୁନ୍ଦର ସ୍ୱଭାବର ଲକ୍ଷଣ। ନିଜକୁ ସଚ୍ଚୋଟ ବନେଇବା ଆଶାରେ କେବେ ହେଲେ ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ, କାହିଁକି ନା ଆବଶ୍ୟକତା ଠାରୁ ଅଧିକ ସଚ୍ଚୋଟ ହେଲେ ଲୋକେ ଲେମ୍ବୁ ପରି ଚିପୁଡ଼ି ଦିଅନ୍ତି, ଆଉ ପରିଶେଷରେ ଲେମ୍ବୁ ଚୋପା ପରି ଆପଣ ବି ପିତା ହୋଇଯିବେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please like, share and subscribe to our channel.